ମା ଗୋଟେ କ'ଣ ନୂଆ ଗୋଟେ ଆଇଟମ୍ କରୁଛନ୍ତି, ଏଇଟା କ'ଣ? ଓ ପେଟ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜିନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ବି ଦେଉଥାନ୍ତୁ। ଏବେ ସବୁ କାମ ଫାମ ସାରିକି ଆସିଲି। ମାନେ ମୋର ସବୁ ରୋଷେଇ ସରିଯାଇଛି, ଖାଲି ମା ଆମ୍ବ ଖଟା କରିବେ। ସେ ତାର କେମିତି କରିବେ ମୁଁ ତ ଜାଣିନି। ସେ ତାର ନୂଆ ଆଇଟମ୍ ଗୋଟେ କେମିତି କରିବେ, ତ ସେ ତାଙ୍କର କରିବେ ମା। ମାନେ ମୋ ସ୍ୱାମୀ ଚାଲିଗଲା ପରଠାରୁ ମୋ ପୁଅ, ସେ ଯେତେବେଳେ ଥିଲେ ମୋ ପୁଅ ମାନେ ବେଶୀ କଥା କହୁନଥିଲା। ଏବେ ସେ ଏତେ କଥା କହୁଛି, ଏତେ କଥା କହୁଛି, କହୁଛି ଯେ ଆମେ ମାଆଙ୍କର ମୋର ହସି ହସି ଗଡ଼ି ଯାଉଛି। ବହୁତ କଥା ସେ କହୁଛି। ହଁ, କିନ୍ତୁ ତା ବାପା ଥିଲାବେଳେ ସେ ଏତେ ମାନେ ବେଶୀ କଥା ସେ କହିପାରୁନଥିଲା। ଏବେ ବହୁତ କଥା ସେ ଶିଖିଗଲାଣି, ଏବେ ବହୁତ କଥା କହୁଛି। ତା ବାପା ଥିଲେ ଏଇନା କେତେ ଖୁସି ହେଇଥାନ୍ତେ। ତ ଛାଡ଼ନ୍ତୁ, ଆଉ ସେଇ କଥା କହିବିନି କି ସେଇ କଥା ଭାବିଲା ବେଳକୁ ଆଖି ଲୁହ ଆସିଯାଉଛି। ତେଣୁ ସେ କଥା ଆଉ କିଛି କହିବିନି। ତ ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ବାବା, କ'ଣ କରୁଛ? ଆଁ, ଗାଡ଼ି ତାର ଏଇଠି ଓଲଟି ଆଲଟିକି ପଡ଼ିଛି। ମା ଏଇଠି ଆମ୍ବ ଆଚାର କରିବେ, ଆମ୍ବ କାଟୁଛନ୍ତି। ଆମ ପୁଅ ତ ତାର ଏଠି ବସି ଦେଖୁଛି ଆଉ। ମୋ ପୁଅ ପାଇଁ ପକୁଡ଼ି ଛାଣୁଛି, ମୋ ପୁଅ ଖାଇବ। ତାର ଆଜି ମାଛ ହେଇନି, ତ ସେଥିପାଇଁ ପକୁଡ଼ି ଛାଣୁଛି। ସେ ଭାତରେ ଖାଇଦେବ ପକୁଡ଼ି ଲଗେଇକି। ମୋ ପୁଅ ତାର ସେଠି ବସିକି ରୋଷେଇ କରୁଛି। ସେ ପୁଅଟା ହେଇକି ସେ ରୋଷେଇ କରୁଛି। ସବୁ ଜିନିଷ ଶିଖିବ ନା ଆଉ, ନା ବାବା? ଚାଲନ୍ତୁ ଦେଖିବା ସେ କ'ଣ ସବୁ ରୋଷେଇ କରୁଛି। ଦେଖନ୍ତୁ, ଏଠି ସେ ରୋଷେଇବାସ କରୁଛି। ବାବା, ତମେ କ'ଣ ରୋଷେଇ କରୁଛ ଏବେ? ଭାତ କରୁଛ? ଏଇଟା ଭାତ? ତମେ ଗ୍ୟାସ୍ ଉପରେ ରଖୁନ, ତମେ ଗ୍ୟାସ୍ ତଳେ ରଖିଦଉଛ, ଆଉ ସେ କୋଉଠି ହବ? ଏଇଟା ଭଜା ଭାଜୁଛ ବୋଧେ? ହଁ, ଓ ଏଇଟା ବରବଟି ଭଜା। ଆଉ ତମ ଏଇ ସବୁ ବାସନ ସବୁ ଏମିତି କାହିଁ ପଡ଼ିଛି? ଏଇ ସବୁ ଏମିତି ସିଆଡ଼େ କପ୍ ପଡ଼ିଛି। କ'ଣ କ'ଣ ହେଉଛି? କେମିତି ହେଉଛି ୱାଚ୍? ମାନେ ତମେ କରୁଛ କ'ଣ? ଟାଇମ୍ ଦେଖିକି ରୋଷେଇ କରୁଛ ବାବା? ଟାଇମ୍ ଦେଖିକି ରୋଷେଇ କରୁଛ? ଆଚ୍ଛା, କାହାକୁ ଖାଇବାକୁ ଦବ? ମାମାକୁ ଦବ? କପ୍ରେ ପାଣି ଦଉଛ? କପ୍ରେ ଚା ପିଅନ୍ତି?
ନାଇଁ ନାଇଁ, ସେଇଟା ନା, ଟି।
ଓ, ଟି। ଟି। ଆଉ ଏଇଟା କ'ଣ?
ପାଣି।
ନାଇଁ।
ଏଇଟା ତ ଟି, ଏଇଟା କ'ଣ?
ଏଇଟା ଭଜା।
ଓହୋ, ଟି ସାଙ୍ଗରେ ଭଜା ଖାଇବି?
ହଁ, ପାଣି ଦଉଛି। ପାଣି।
ପାଣି ଦେଇଛି ମତେ, ପାଣି ଦେଇଛି ମତେ, ମୁଁ ପିଇବି।
ମୁଁ ପିଇବି।
ତମେ ପିଇବ? ପିଅ। ହଁ, ମୁଁ ପିଇଦେଲି।
ପିଅ।
ପିଇଲି ବା, ଖାଇଲି, ଖାଇଲି, ଖାଇକି ପିଇ ସାରିଲିଣି।
ଚା। ସରିଗଲା ଏମିତି। ହଁ, ମାମା।
ତାର ଏଇଠି ଗାଧେଇକି ତା ସ୍କୁଲ ପାଠ କଲା। ସ୍କୁଲ ପାଠ କରିକି ଏଇଠି ତାର ଖେଳୁଛି ବସିକି।
ନିଅ ଟି।
ମୁଁ ଟି ପିଇଛି। ସେ କ'ଣ ହେଲା? ତ ଶୋଇବ? ହୁଁ।
ଏମିତି କର।
ଓ, ଏଇଟା ଟି କି ବି ଏମିତି କରିବ?
Yes.
ଓ, ବାহ, ବହୁତ ଟେଷ୍ଟ। ଓ, ପେଟ ଫୁଲ ହେଇଗଲା। ଆଉ ହେଇନି। ମା ଗୋଟେ କ'ଣ ନୂଆ ଗୋଟେ ଆଇଟମ୍ କରୁଛନ୍ତି, ଏଇଟା କ'ଣ?
ଆମ୍ବ ଖଟା କରୁଛି। ପାଚିଲା ଆମ୍ବ, ଦେଶୀ ଆମ୍ବ, ଛୋଟ ଛୋଟ ଆମ୍ବ, ତାକୁ ଖଟା କରୁଛି।
ପାଚିଲା ଆମ୍ବ ଖଟା କରୁଛନ୍ତି?
ହଁ, ଭଲ ଲାଗିବ।
ଏମିତି ଗୋଟା ଗୋଟା?
ହଁ, ଗୋଟା ଗୋଟା।
ମୁଁ ଯେ ଆଳୁ ତରକାରୀ କରୁଛ।
ଏ ଖାଇକି ମୋତେ କହିବ କେମିତି ଲାଗୁଛି।
ହଁ, ବଢ଼ିଆ ତ ଦେଖାଯାଉଛି। ଆଉ ଏଇଠି ଖଟା ହେଇଗଲା, ଜିରା ଲଙ୍କା ଗୁଣ୍ଡ ପକେଇଲେ ମା। ମୋର ସବୁ ରୋଷେଇ ସରିଲା। ଏଇଟା ଡାଲମା, ଖଟା, କଲରା ଭଜା, ଶାଗ ଭଜା, ସବୁ ରୋଷେଇ ସରିଲା। ଚାଲ, ତମେ ଗ୍ୟାସ୍ ନେଇକି ଚାଲ। ଏଇ ଖଟ ସାରା କ'ଣ କରିଛି, ଗଦେଇଛି କେମିତି, ସେ ଘରୁ ଏ ଘର, ଏ ଘର ସେ ଘର ହଉଛି। ମୋ ପୁଅର ଏଇଠି ଶାଗ ଭଜା। ଏଇ ଘରକୁ ନେଇକି ଯା। ଆମର ଆମ୍ବ ଶୁଖା ହେଇଛି। ମା ଆଚାର କରିବେ, ଆମ୍ବ ଶୁଖେଇଛନ୍ତି। ମୁଁ ତା ଦେହରୁ ଅଧା ଖାଇସାରିଲିଣି, ଖାଇ ଖାଇ ଏତିକି ଅଛି ଆହୁରି। ଆଚାର ହବା ଯାଏଁ ସେ ରହିବନି, ମୁଁ ଆକୁ ସରେଇ ସାରିଥିବି ସେତେବେଳକୁ। ଦେଖିବା କ'ଣ ହେଉଛି। ମୁଁ ଏଇଠି ଆସିକି ଲୁଚି ଲୁଚି ଭିଡ଼ିଓ କରୁଛି, ମା ସେଠି କେଉଁଠି ଲୁଚିକି ଦେଖୁଥିବେ ମୋତେ। ମୁଁ ଆମ୍ବ ପାଖକୁ ଆସିଛି ମାନେ ସେ ମୋତେ ଅନେଇଥିବେ କେଉଁଠି ଝରକା ପଟେ। ନା, ଆଉ ଖାଇବିନି, ଏତିକି ଖାଇଲି। ସେ ରଖିଛନ୍ତି ଆଚାର କରିବା ପାଇଁ, ଆଚାର ହେଲେ ଦେଖେଇବି, ଥିବ କି ନଥିବ ଦେଖେଇବି କ'ଣ। ମୋ ପୁଅ ଏବେ ଖାଇବ, ତାର ଖାଇବା ଟାଇମ୍ ହେଇଗଲା। ତାର ଭାତ ଆଉ ଏଇଠି ପକୁଡ଼ି, ଆଉ ସେ କିଛି ଖାଇବନି। ଶାଗ ଟିକେ ଆଗରୁ ଖାଉଥିଲା, ଏବେ କାହିଁ ଜମା କିଛି ଖାଉନି।
ନାଇଁ ମାମା।
ଓ।
ପ୍ଲେଟ ଶୁଖି ଦେଇଛି, ଆସ ଯା ଦେଖିବ ଯା।
ଓ, ତମ ବାସନ ସବୁ ମାଜିକି ଶୁଖେଇଛ?
ହଁ।
ହଉ।
ଖାଇଲି, ପିଆ ଶୋଇଲି।
ହଁ, ଆଉ ଚାଲ ଚାଲନ୍ତୁ, ତାକୁ ଖାଇବାକୁ ଦେଇକି, ତାକୁ ଖାଇବାକୁ ଦେଇ ସାରିଲା ପରେ ଆମେ ଖାଇବୁ। ଆଉ ମୁଁ ଏବେ ପୁଅକୁ ଖାଇବାକୁ ଦେଇକି ମୁଁ ଏବେ ଆଇଲି ଖାଇବା ପାଇଁ। ଆପଣ ତ ଦେଖିଥିଲେ କ'ଣ ସବୁ ରୋଷେଇ ହେଇଥିଲା। ମା ଏଇଟା ବନେଇଛନ୍ତି ଆମ୍ବ ଖଟା, ଖାଇକି ଦେଖିବା କେମିତି ହେଇଛି। ଡାଲମା। ବଢ଼ିଆ ହେଇଛି।
ସେ ଜଣେ କମ୍ପ୍ଲିଟ୍ ପରଫର୍ମର, ମାନେ ସବୁ ଜିନିଷର ଶୁଦ୍ଧତା ତାଙ୍କ ଭିତରେ ଅଛି। ସେ ମୁଦ୍ରା ହଉ, ଅଙ୍ଗ ଶୁଦ୍ଧି ହଉ, ଦୃଷ୍ଟି ହଉ, ଗ୍ରୀବା ହଉ, ଯାହା ବି ହଉ, ସବୁ ଜିନିଷର ପୁରା କ୍ଲିନ୍।
ଆମ୍ବ ଖଟା। ଆମ୍ବଟା ବହୁତ ଭଲ ହେଇଛି।
ସତେ ଯେମିତି ଲାଗୁଥିଲା ଏ ଗୀତଟା ତାଙ୍କ ପାଇଁ ଆଉ ସେ ହିଁ ରାଧା। ଭିଡ଼ିଓରେ ଆମେ କରିଥିଲୁ ମ୍ୟାମଙ୍କ ଏଇ ଗୀତରୁ ଗୋଟେ।
ହଉ। ଆସୁନ ଖାଇବ ମୋ ସାଙ୍ଗରେ।